ସୁନ୍ନି ବୋର୍ଡ ବିରୋଧରେ ସିଆ ୱାକଫ ବୋର୍ଡର ଯେଉଁ ଆବେଦନ ରହିଥିଲା ତାହା ଖାରଜ ହୋଇଛି। ନିର୍ମୋହୀ ଆଖଡ଼ା ଉପରେ ସେବାୟତଙ୍କର ଅଧିକାର ନାହିଁ, ଏକଥା ମଧ୍ୟ କୋର୍ଟ କହୁଛନ୍ତି। ନିର୍ମୋହୀ ଆଖଡ଼ାର ଦାବି ସୁପ୍ରିମକୋର୍ଟରେ ଖାରଜ ହୋଇଛି। ସିଧାସଳଖ ଭାବରେ ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ଦିଗ ଆସୁଛି, ଅର୍ଥାତ୍ 2.77 ଏକର ଯେଉଁ ବିବାଦୀୟ ଜମି ରହିଥିଲା, ଏହି ବିବାଦୀୟ ଜମି ଉପରେ ଆଭିମୁଖ୍ୟ କ'ଣ ହେବ ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏଏସ୍ଆଇ ରିପୋର୍ଟ କହୁଛି ସେଠାରେ ମନ୍ଦିର ଥିଲା, ଅର୍ଥାତ୍ ଯେଉଁ ଜାଗା ଉପରେ ତିଆରି ହୋଇଥିଲା ବାବରି ମସଜିଦ, ସେ ସ୍ଥାନ ଉପରେ ମନ୍ଦିର ରହିଥିଲା, ଏକଥା ଏଏସ୍ଆଇ ରିପୋର୍ଟରେ କୁହାଯାଉଛି। ଏଏସ୍ଆଇ ରିପୋର୍ଟରେ ଗମ୍ବୁଜ ତଳେ ମନ୍ଦିର ଥିବା କଥା କୋର୍ଟକୁ ଜଣାଯାଇଥିଲା। ହିନ୍ଦୁମାନଙ୍କର ବିଶ୍ୱାସ ଯେ ସେଇଠାରେ ରାମଙ୍କର ଜନ୍ମ ହୋଇଥିଲା, ଇଏ ହେଉଛି ମୂଳ ପ୍ରସଙ୍ଗ ରହିଥିଲା ଏବଂ ସେଠାରେ ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ଦିର ଥିଲା, ମନ୍ଦିରକୁ ଭାଙ୍ଗି ସେଠାରେ ମସଜିଦ ନିର୍ମାଣ କରାଯାଇଥିଲା। ୟାକୁ ନେଇ ବିବାଦ ଚାଲିଥିଲା। ଅଯୋଧ୍ୟାରେ ରାମ ଜନ୍ମକୁ ନେଇ କେହି ବିରୋଧ କରିନାହାନ୍ତି। ରାମଲାଲାଙ୍କର ଜନ୍ମସ୍ଥାନକୁ ନେଇ ଯେଉଁ ପ୍ରଶ୍ନ ମଧ୍ୟ ଉଠିଥିଲା, ସେ ବାବଦରେ ତାକୁ କେହି ବିରୋଧ କରିନାହାନ୍ତି। ଏଏସ୍ଆଇ ଯେଉଁ ରିପୋର୍ଟ ଦର୍ଶାଇଛି, ହିନ୍ଦୁମାନଙ୍କର ବିଶ୍ୱାସ ଯେ ସେଇଠାରେ ରାମଙ୍କର ଜନ୍ମ ହୋଇଥିଲା, ଏକଥା ମୁଖ୍ୟ ବିଚାରପତି କହୁଛନ୍ତି। ଏଏସ୍ଆଇ ରିପୋର୍ଟ କହୁଛି ସେଠାରେ ମନ୍ଦିର ଥିଲା, ଅର୍ଥାତ୍ ଇଏ ଗୋଟିଏ ପ୍ରକାର ସଂକେତ କେଉଁଭଳି ଭାବରେ ଆସୁଛି ତାକୁ ମଧ୍ୟ ନଜର ରଖାଯିବ। ଅଯୋଧ୍ୟାରେ ରାମଙ୍କ ଜନ୍ମକୁ ନେଇ କେହି ବିରୋଧ କରିନାହାନ୍ତି। ରାମଲାଲାଙ୍କର ଜନ୍ମସ୍ଥାନ ଅଯୋଧ୍ୟା, ଏହା ଉପରେ କୌଣସି ପ୍ରକାର ଭିନ୍ନ ମତ ନାହିଁ। ଏଏସ୍ଆଇ ରିପୋର୍ଟ କହୁଛି ଗମ୍ବୁଜ ତଳେ ମନ୍ଦିର ଅଛି, ହିନ୍ଦୁମାନଙ୍କର ବିଶ୍ୱାସ ଯେ ସେଇଠାରେ ରାମଙ୍କର ଜନ୍ମ ହୋଇଥିଲା। ଇଏ ହେଉଛି ପୁରା ଗୋଟିଏ ପରେ ଗୋଟିଏ ଦିଗ ବା ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ବର୍ତ୍ତମାନ ସମୟରେ ଆସୁଛି ଏବଂ ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ କେଉଁଭଳି ଭାବରେ ସୁପ୍ରିମକୋର୍ଟ ଏ ବିବାଦୀୟ ଜମିକୁ ଆଇନ ଅନୁଯାୟୀ ସମାଧାନ କରାଯିବ ବୋଲି କହିବାର ଅର୍ଥଟି କ'ଣ, ୟାକୁ କେଉଁଭଳି ଭାବରେ ବିଶ୍ଳେଷଣ ବର୍ତ୍ତମାନ ଉପରେ କରାଯିବ ତାହା ହେଉଛି ନଜର ରଖିବାର କଥା ଏବଂ ସେ ଦିଗରେ ସୁପ୍ରିମକୋର୍ଟ ଆଭିମୁଖ୍ୟ କ'ଣ ରଖୁଛନ୍ତି, କାରଣ ଏଇ 2.77 ଏକର ଜମିକୁ 2010 ମସିହାରେ ତିନି ଜଣ ଯେଉଁ ପକ୍ଷଭୁକ୍ତ ରହିଥିଲେ ସେମାନଙ୍କ ମଧ୍ୟରେ ବାଣ୍ଟି ଦେବା ପାଇଁ ସୁପ୍ରିମକୋର୍ଟ ସେହି ସମୟରେ ଆଲାହାବାଦ ହାଇକୋର୍ଟ କହିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମାମଲା ଆସିଥିଲା ସୁପ୍ରିମକୋର୍ଟକୁ ଏବଂ ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ଚାଲିଥିଲା।